ନିଖୋଜ ହୋଇଥିବା ମା'ର ସନ୍ଧାନ ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଆଜିକୁ ପ୍ରାୟ 3 ମାସ ହେଲା ମା'ର ପତ୍ତା ପାଇପାରୁନାହାନ୍ତି। ଗତ ଫେବୃଆରୀ ମାସ 21 ତାରିଖରେ ଶିବରାତ୍ରି ପାଳନ କରିବା ପାଇଁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗ୍ରାମର ପ୍ରାୟ 40 ଜଣ ଗଜପତି ଜିଲ୍ଲା ମହେନ୍ଦ୍ରଗିରିକୁ ଯାଇଥିଲେ। ହେଲେ ସେଠାରୁ ସଭିଏଁ ଫେରିଥିଲେ ମଧ୍ୟ ଗ୍ରାମର ହରି ବିଷୋୟୀଙ୍କ ପତ୍ନୀ ସୁଶୀଳା ବିଷୋୟୀ ଆଉ ଫେରିନଥିଲେ। ସେଠାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ ନ ପାଇ ଗଜପତି ଜିଲ୍ଲା ଗାରବନ୍ଧ ଥାନା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦରରେ ଲିଖିତ ଅଭିଯୋଗ ଜଣାଇଥିଲେ।
ଶିବରାତ୍ରି ଦିନ ବୁଲିବାକୁ ଯାଇଥିଲେ ମନ୍ଦିର ଜାଗାକୁ। ସେଇଠି ସକାଳ 6ଟାକୁ ଶିବରାତ୍ରି 21 ତାରିଖ ଦିନ ନିଖୋଜ ହେଇଯାଇଛନ୍ତି, ପାଇପାରୁନୁ ଆଜ୍ଞା ଖୋଜିକି। ପୋଲିସ ଥାନା ଏଫଆଇଆର୍ ଦିଆହେଇଛି, ସଦର ଥାନା, ଗେରାବନ୍ଧ ଥାନା। ପୋଲିସ ବୋଲୁଛି ଏମିତି ଖୋଜା ଚାଲିଛି, ଖୋଜା ଏବେ ଲକଡାଉନରେ କିଛି ହେବନି, ପରେ ହେବ, ଏବେ ଖୋଜା ଚାଲିଛି ତ ପାଉନୁ, ମିଳୁନି ବୋଲୁଛନ୍ତି।
ଏହାକୁ ଇତିମଧ୍ୟରେ 3 ମାସ ବିତି ଯାଇଥିବା ବେଳେ ମା'କୁ ତୁରନ୍ତ ଖୋଜି ଆଣିଦେବା ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନିବେଦନ କରିଛନ୍ତି ସୁଶୀଳାଙ୍କ ଦୁଇ ପୁଅ। ତେବେ ଏନେଇ ପୂର୍ବରୁ ସେମାନେ ନିଜ ଦୁଃଖ ଜଣାଇଥିବା ବେଳେ ଗଜପତି ପୋଲିସ ସହ ଆଲୋଚନା ହୋଇଛି ଏବଂ ସନ୍ଧାନ ଜାରି ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ପିଲାଟେ ମୋ ପାଖକୁ ଆସିଥିଲା, ହରି ବିଷୋୟୀ ବୋଲି। ହଁ, ସେ 2-3 ମାସ ଆଗରୁ ଆସିଥିଲା। ତା ମା ଯାଇଥିଲେ ମହେନ୍ଦ୍ର ତନୟା। ହଁ, ସେ ହଜି ଯାଇଛନ୍ତି। ତ ତମେ ମିସିଂ ରିପୋର୍ଟ କରିଛ? ଆଚ୍ଛା, କ'ଣ ତାକେ କିଛି ଜଣା ପଡ଼ିଲା? ସେଠି ହେଇଛି ହଁ, କେମିତି କରିବ? ପୁଲିସ କରିବନି ମିସିଂ ରିପୋର୍ଟ ଯଦି କିଏ ଦେଲେ?
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।